ଭୁଲରେ ବି ଏହି ଜିନିଷରେ ମିଶାଇ ଖାଆନ୍ତୁ ନାହିଁ ମହୁ, ନହେଲେ ଭୋଗିବାକୁ ପଡ଼ିବ ଏହିସବୁ ଯନ୍ତ୍ରଣା। ଘରେ ଘରେ ଏହା ରହିଥିବା ବେଳେ ଅନେକ ରୋଗର ପ୍ରତିଶୋଧକ ସାଜିଥାଏ ମହୁ। ମହୁ ଖାଇବା ଲାଗି ପାଟିକୁ ଯେତିକି ମିଠା, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ଲାଭଦାୟକ ହୋଇଥାଏ। ତେବେ ଆପଣ ଜାଣିଛନ୍ତି କି ମହୁ କିଛି ଦ୍ରବ୍ୟ ସହ ସେବନ କରିବା ଦ୍ୱାରା ବିଷ ପାଲଟିଥାଏ? ଆସନ୍ତୁ ଜାଣିବା କେଉଁ ଜିନିଷ ସହ ଭୁଲରେ ମଧ୍ୟ ମହୁ ସେବନ କରିବା ଉଚିତ ନୁହଁ। ସାଧାରଣତଃ ଲୋକ ଓଜନ କମ୍ କରିବା ପାଇଁ ଗରମ ପାଣିରେ ମହୁ ମିଶାଇ ପିଇଥାନ୍ତି। ତେବେ ଅଧିକ ଗରମ ପାଣିରେ ମହୁ ମିଶାଇ ପିଇବା ଦ୍ୱାରା ଶରୀରରେ ଗରମ ବଢ଼ିବା ସହ ପେଟ ସମ୍ବନ୍ଧୀୟ ସମସ୍ୟା ସୃଷ୍ଟି ହୋଇଥାଏ। ଏଣୁ ଅଧିକ ଗରମ କିମ୍ବା ଅଧିକ ଥଣ୍ଡା ପାଣି ସହ ଭୁଲରେ ମଧ୍ୟ ମହୁ ସେବନ କରନ୍ତୁ ନାହିଁ। କେବେ ମଧ୍ୟ ଭୁଲରେ ମହୁ ସହିତ ମୂଳା ସେବନ କରନ୍ତୁ ନାହିଁ। ଏହାଦ୍ୱାରା ଶରୀରରେ ଟକ୍ସିନ୍ ବଢ଼ିବା ଆରମ୍ଭ ହୋଇଥାଏ, ଯାହା ଶରୀର ପାଇଁ ହାନିକାରକ ସାଜିଥାଏ। ତେବେ ଚା କିମ୍ବା କଫି ପରେ କେବେ ମଧ୍ୟ ମହୁ ଖାଇବା ଉଚିତ ନୁହଁ। ଏହାଦ୍ୱାରା ଶରୀରର ତାପମାତ୍ରାରେ ପରିବର୍ତ୍ତନ ଘଟିଥାଏ, ଫଳରେ ମାନସିକ ଚାପ ବୃଦ୍ଧି ପାଇବା ସହ ଅସୁସ୍ଥ ଅନୁଭୂତ ହୋଇଥାଏ। ଏହାଦ୍ୱାରା ଫୁଡ୍ ପଏଜନିଂ ହେବା ସହ ପେଟ ସହ ଜଡ଼ିତ ଅନେକ ପ୍ରକାରର ସମସ୍ୟା ସୃଷ୍ଟି ହୋଇଥାଏ। Bureau report, Metro TV Odisha.